ଜଗତସିଂହପୁର ଜିଲ୍ଲା ଅଲଣାହାଟ ଉଚ୍ଚ ବିଦ୍ୟାଳୟର 1997 ବ୍ୟାଚ୍ ମେଟ୍ରିକ୍ ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍କୁଲ ପାଖରେ ଥିବା ନାକଚଣ୍ଡୀ ମନ୍ଦିର ପରିସରରେ ଗତ 30 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବ୍ୟାଚ୍ର ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସପରିବାର ଯୋଗଦେଇ ଦିବଂଗତ ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଭୋଜିଭାତ କରିଥିଲେ। ଆଗାମୀ ଦିନରେ ସ୍କୁଲର କିପରି ଅଧିକ ଉନ୍ନତି ହୋଇପାରିବ, ସେ ବିଷୟରେ ବହୁମତ ପ୍ରକାଶ ପାଇଥିଲା ଓ ପରବର୍ତ୍ତୀ ବୈଠକ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରଶ୍ମିତା ସେଠୀ, ରଶ୍ମିତା ପରିଡ଼ା, ଅନନ୍ତ ସେଠୀ, ସଞ୍ଜୀବ କୁମାର ରାୟ, ଦେବୀ ପ୍ରସାଦ ମହାନ୍ତି, ପ୍ରକାଶ ସାହୁ, ଡାକ୍ତର ଦେବବ୍ରତ ସାହୁ, ଗୋପାଳ କୃଷ୍ଣା, ସୁଭାଷ ଚନ୍ଦ୍ର ମଲ୍ଲିକ, ସଞ୍ଜୟ କୁମାର ସାହୁ, ବିବୁଧ ଦାସ, ସଞ୍ଜୟ ସେଠୀ ଇତ୍ୟାଦି ପରିଚାଳନା କରିଥିଲେ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ରଶ୍ମିତା ପରିଡ଼ା।
ଆଜି ଯୋଉ ବନ୍ଧୁ ମିଳନ ହେଲା, କେତେ କଣ ଉତ୍ସାହ ଅଛନ୍ତି, ସେ ବିଷୟରେ କୁହନ୍ତୁ।
ଆଜିର ବନ୍ଧୁ ମିଳନରେ ବହୁତ ଖୁସି ଅଛି। ଏତେ ବର୍ଷ ପରେ ଆମେ ସବୁ ସାଙ୍ଗମାନେ ଏକାଠି ହେଲୁ, ଦେଖିକି ବି ଖୁସି ଲାଗୁଛି।
ଯୋଉ ସାଙ୍ଗସାଥି ଆପଣ ଆସିଛନ୍ତି, କଣ ତାଙ୍କ କଥାବାର୍ତ୍ତା ହେଲେ, କଣ କେମିତି?
ସମସ୍ତେ ସମସ୍ତଙ୍କ ପରିବାର ବିଷୟରେ ଜାଣିଲୁ, କିଏ କେମିତି ଅଛନ୍ତି। ଏତେ ବର୍ଷ ପରେ ମିଶିଲୁ, ଖୁସି ଲାଗିଲା ଆଉ।
ହଁ, ମୁଁ ହେଉଛି ସଞ୍ଜୀବ କୁମାର ରାୟ, 1997 ମସିହା ବ୍ୟାଚ୍ର ଅଲଣାହାଟ ହାଇସ୍କୁଲର ପୁରାତନ ଛାତ୍ର। ଆମର ଯେଉଁ ଗୋଟେ ବିଶେଷ ସ୍କୁଲ, ଓଡ଼ିଶାର ଏକ ସୁନାମଧନ୍ୟ ସ୍କୁଲ ଅଲଣାହାଟ ବିଶ୍ୱବିଦ୍ୟାଳୟ, ଯାହାର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବୈକୁଣ୍ଠ ଆଚାର୍ଯ୍ୟ ଥିଲେ, ଯାହାକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ସେଇ ସୁନାମଧନ୍ୟ ସ୍କୁଲର ଆମେ ସବୁ 97 ମସିହା ମେଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଜି ଏଠି ଏକତ୍ରିତ ହେଇଥିଲୁ। ବହୁତ ଭଲ ଲାଗୁଛି। ସମସ୍ତେ ଏଠି ଖୁସିରେ ଅଛନ୍ତି, ନିଜ ପରିବାରକୁ ଆଣିକି ଆସିଛନ୍ତି, ପିଲାମାନେ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ବନ୍ଧୁବାନ୍ଧବ ମାନେ ବି ଆସିଛନ୍ତି। ଏଇ ମୁହୂର୍ତ୍ତକୁ ଆମେ ଏକ ସ୍ମରଣୀୟ ମୁହୂର୍ତ୍ତ ଭାବରେ ଗଢ଼ି ତୋଳିଛୁ। ଆଗାମୀ ଦିନରେ ପ୍ରତି ଆମର ଯୋଜନା ଅଛି କି ଏଇ ବ୍ୟାଚ୍ର ସମସ୍ତ ପିଲାମାନଙ୍କୁ, ଆହୁରି କିଛି ପିଲା ଆମର ରହିଯାଇଛନ୍ତି, ସେମାନଙ୍କୁ ବି ଏଇଥିରେ ସାମିଲ କରାଯିବ। ସମସ୍ତେ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନେଇଛନ୍ତି, କେମିତି ଯାହାର ଯେଉଁମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ସେ ଟେଲିଫୋନିକ୍ ହେଉ ବା ସୋସିଆଲ ମିଡ଼ିଆରେ କି କୌଣସି ଗ୍ରୁପରେ ସେମାନେ ଆଡ଼୍ କରିବେ। ଆଉ ଏମାନଙ୍କୁ ଭବିଷ୍ୟତରେ ସେମାନଙ୍କୁ ବି କେମିତି ଅଧିକା ଇଏ, ଆମେ ଆଜି ପାଖାପାଖି 100 ଜଣ ଥିଲୁ, ଆମ ବ୍ୟାଚ୍ରେ ଆହୁରି ଅଧାରୁ ଅଧିକା ପିଲା ରହିଯାଇଛନ୍ତି, ସେମାନଙ୍କୁ କେମିତି ଏକତ୍ରିତ କରିକି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଅଧିକା ଶୃଙ୍ଖଳିତ ଭାବରେ ବଢ଼ାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ।
ରଥ, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି। ଆମର ସବୁ ପୁରୁଣା ସାଙ୍ଗମାନେ ଅଛନ୍ତି ଆଉ ସମସ୍ତେ ବହୁତ ଭଲ। ଯାହାକୁ ରିକ୍ୱେଷ୍ଟ କରାହେଇଛି, ଯାହାକୁ କଣ୍ଟାକ୍ଟ କରାହେଇଛି, ସମସ୍ତେ ଆସିଛନ୍ତି। ସମସ୍ତେ ଯଦିଓ ନୁହେଁ, କିଛି ପିଲା ଆସିପାରୁନାହାନ୍ତି, କିଏ ଦୂରରେ ରହୁଛନ୍ତି, କାହାର ଫ୍ୟାମିଲି ପ୍ରୋବ୍ଲେମ୍, ସମସ୍ତଙ୍କ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତେଣୁ କରିକି ଯେଉଁମାନେ ଆସିଛନ୍ତି, ସମସ୍ତେ ବହୁତ ଏନ୍ଜୟ କଲେ। ପିଲାମାନଙ୍କୁ ଧରିକି ଆସିଥିଲୁ, ସବୁ ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆମର ଯେତେବେଳେ କରିବୁ, ତାହେଲେ ସବୁ ପିଲାମାନଙ୍କୁ ଆମେ ଇନଭାଇଟ୍ କରିବୁ। ସମସ୍ତେ ଆସିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆମର ଏଇ ଯେଉଁ ଗୋଟେ ଖୁସିର ଯେଉଁ ମାହୋଲଟାକୁ ଆଉ ଟିକେ ଦ୍ୱିଗୁଣା କରନ୍ତୁ।
ମୁଁ ଡକ୍ଟର ଦେବବ୍ରତ ସାହୁ, ଗାଇନି ସ୍ପେଶାଲିଷ୍ଟ, ପାରାଦୀପ 18 ଅଛି।
ଆଜି ବନ୍ଧୁ ମିଳନ ହେଲା, କେତେ କଣ ଉତ୍ସାହ?
ଆଜି ତ ମୁଁ ବହୁତ ଖୁସି। ମୁଁ ବି କେବେ, ମୋର ଆକ୍ଚୁଆଲି ଚାରି ପାଞ୍ଚ ଥର ଟ୍ରାନ୍ସଫର୍ ହେଲାଣି, ମୁଁ କେବେ ବି ଭାବି ପାରିନଥିଲି ଯେ ମୁଁ ଆସିକିରି ଏଠି ଯୋଗ ଦେଇପାରିବି କି ମୋ ସାଙ୍ଗମାନଙ୍କ ସହିତ ଭେଟି ପାରିବି। ବହୁତ ଚାରି ପାଞ୍ଚ ଜଣ ସହିତ କଣ୍ଟାକ୍ଟ କଲି, କିନ୍ତୁ ଏତେ ଖୁସି ଲାଗୁଛି, 30-40 ଜଣ ତ 100 ଜଣ ଆରେଞ୍ଜମେଣ୍ଟ ହେଇଛି। ବହୁତ ଖୁସି କି ସମସ୍ତଙ୍କ ସହିତ ଦେଖା ହେଇପାରିଲା। ମୁଁ କେବେ ବି ଏଇଟା ବିଶ୍ୱାସ କରିପାରୁନି ଯେ ମୁଁ ଏଠି ଆସି ଅଲଣାହାଟ ହାଇସ୍କୁଲରେ ଏଇଟା ପହଞ୍ଚି ପାରିଛି।
ମୁଁ ଏତିକି କହିବି, ଆମ ଦୁଇ ଜଣ ସାଙ୍ଗ, ଯିଏକି ଆମର ଜଣେ ପପୁ ପାଢ଼ୀ ବୋଲି ଥିଲେ ଆଉ ସବ୍ୟସାଚୀ ବୋଲି ଜଣେ ଥିଲେ, ଆମେ ତାଙ୍କୁ ହରେଇଛୁ, ବହୁତ ଆର୍ଲିୟର ହରେଇଛୁ। ତ ତାଙ୍କ ପାଇଁ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ତାଙ୍କ ଆତ୍ମା। ହଁ, ଆଉ ଜଣେ ପ୍ରଶାନ୍ତ ବାରିକ ବୋଲି କିଏ ଅଛନ୍ତି, ସିଏ ବି ତାଙ୍କର ହେଭେନ୍ ଟୁ, ମାନେ ହେଭେନ୍ ଟୁ ଗଡ୍ ହେଇଛନ୍ତି। ତ ମୁଁ ଏତିକି କହିବି, ସେ ତାଙ୍କ ଆତ୍ମା ଯେଉଁଠି ବି ଥାଆନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ ଏବଂ ସମସ୍ତ ଆମ ସାଙ୍ଗମାନଙ୍କ ପରିବାରକୁ ସୁଖ ସୁଖୀରେ ରଖନ୍ତୁ ଆଉ ସମସ୍ତେ ଏକାଠି ହେଇପାରନ୍ତୁ।